ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚରଣାମୃତ ଏବଂ ପଞ୍ଚାମୃତ, ତା ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ମନ୍ଦିର ହେଉ ବା ଘରେ ଯେକୌଣସି ପୂଜାରେ କରାଯାଉଥିବା ସେଥିରେ ଚରଣାମୃତ ବା ପଞ୍ଚାମୃତ ଦିଆଯାଏ। କିନ୍ତୁ ଅନେକ ଲୋକମାନେ ଏହାର ମହିମା, ତା'ର ପ୍ରସ୍ତୁତ ପ୍ରକ୍ରିୟା ଜାଣିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଚରଣାମୃତ ବା ପଞ୍ଚାମୃତ ବିଷୟରେ। ଚରଣାମୃତ କ'ଣ? ଚରଣାମୃତର ଅର୍ଥ ଭଗବାନଙ୍କ ପାଦର ଅମୃତ। ପଞ୍ଚାମୃତର ଅର୍ଥ ପାଞ୍ଚଟି ପବିତ୍ର ଦ୍ରବ୍ୟରେ ପ୍ରସ୍ତୁତ। ଏହି ଦୁଇଟି ନିଜର ମହତ୍ତ୍ୱ ଅଛି। ଦୁଇଟିକୁ ହିଁ ପୂଜାରେ ବିଶେଷ ମହତ୍ତ୍ୱ ଦିଆଯାଏ। ତେବେ ଚରଣାମୃତକୁ ତମ୍ବା ପାତ୍ରରେ ରଖାଯାଏ। ତମ୍ବା ପାତ୍ର ରଖିଲେ ଏହା ଔଷଧୀୟ ଗୁଣ ସୃଷ୍ଟି କରେ। ଚରଣାମୃତରେ ତୁଳସୀ ପତ୍ର, ତିଳ ଦିଆଯାଏ। ଆୟୁର୍ବେଦ ଅନୁସାରେ ତମ୍ବା ପାତ୍ରରେ ଅନେକ ରୋଗକୁ ନଷ୍ଟ କରିବାର କ୍ଷମତା ରହିଥାଏ। ସେହିପରି ତୁଳସୀ ପତ୍ରରେ ମଧ୍ୟ ଅନେକ ରୋଗକୁ ଦୂର କରିବାର ଶକ୍ତି ଥାଏ। ସେହିପରି ପଞ୍ଚାମୃତ କ'ଣ? ପଞ୍ଚାମୃତର ଅର୍ଥ ହେଲା ପାଞ୍ଚଟି ଅମୃତ, ଯାହା ହେଲା କ୍ଷୀର, ଦହି, ଘିଅ, ମହୁ, ଗୁଡ଼ ମିଶାଇ ପ୍ରସ୍ତୁତ କରାଯାଇଥାଏ। ଏହି ପଞ୍ଚାମୃତରେ ଭଗବାନଙ୍କ ଅଭିଷେକ କରାଯାଏ। ଏହା ଅନେକ ରୋଗ ଦୂର କରି ମନକୁ ଶାନ୍ତି ପ୍ରଦାନ କରି ପଞ୍ଚାମୃତ ସେବନ କରିଲେ ଶରୀର ପୁଷ୍ଟ ଓ ଶରୀର ଆରୋଗ୍ୟ ହୋଇଥାଏ। ଯେପରି ଆମେ ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାଇଥାଉ, ଯଦି ସେହିପରି ନିଜେ ମଧ୍ୟ ସ୍ନାନ କରିବେ ତେବେ ଶରୀରର କ୍ଳାନ୍ତି ବୃଦ୍ଧି ପାଏ। ପଞ୍ଚାମୃତକୁ ଅଳ୍ପ ପରିମାଣରେ ସେବନ କରିବା ଉଚିତ। ଆରତି ପରେ ପଞ୍ଚାମୃତ, ଚରଣାମୃତ କାହିଁକି ଦିଆଯାଏ? ଆପଣ ଜାଣିଛନ୍ତି କି ଆରତି ପରେ ଚରଣାମୃତ କାହିଁକି ଦିଆଯାଏ? ପୂଜାରେ ଚରଣାମୃତର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଆରତି ପରେ ଚରଣାମୃତ ଗ୍ରହଣ କରନ୍ତି। କିନ୍ତୁ ଏହା କାହିଁକି କରାଯାଏ ତାହା ଖୁବ୍ କମ୍ ଲୋକ ଜାଣିଥାନ୍ତି। ଆରତି ପରେ ଚରଣାମୃତ କାହିଁକି ଦିଆଯାଏ, ଆସନ୍ତୁ ଜାଣିବା। ଚରଣାମୃତର ଧାର୍ମିକ ମାନ୍ୟତା। ପୂଜା କରିବା ପରେ ତମ୍ବା ପାତ୍ରରେ ଥିବା ତୁଳସୀଯୁକ୍ତ ଚରଣାମୃତ ଦିଆଯାଏ। ଚରଣାମୃତ ଭଗବାନଙ୍କର ସବୁ ପ୍ରକାର ଦୁଃଖ ରୋଗକୁ ଦୂର କରିଥାଏ ତଥା ସବୁ ପାପ ମଧ୍ୟ ନଷ୍ଟ କରିଥାଏ। ତେବେ ଚରଣାମୃତର ବୈଜ୍ଞାନିକ ମହତ୍ତ୍ୱ କ'ଣ ଜାଣିବା। ଆୟୁର୍ବେଦ ଅନୁସାରେ ତମ୍ବା ପାତ୍ରରେ ଅନେକ ରୋଗକୁ ନଷ୍ଟ କରିବାର ଶକ୍ତି ରହିଥାଏ। ତାର ଜଳ ମେଧାଶକ୍ତି ବୃଦ୍ଧି, ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ଏଥିରେ ତୁଳସୀ ପତ୍ର ବା ଜଟା ପକାଇବା ମାନ୍ୟତା ହେଲା ତୁଳସୀ ପତ୍ର ଔଷଧୀୟ ଅଟେ। ଏଥିରେ ରୋଗ ନାଶକ ଗୁଣ ରହିବା ସହିତ କୀଟାଣୁନାଶକ ଶକ୍ତି ମଧ୍ୟ ରହିଥାଏ। ଚରଣାମୃତରେ ତୁଳସୀ ପତ୍ର, କେଶର ତଥା ସଂକର୍ଣ୍ଣ ସଂଗଠିତ ଶାଳଗ୍ରାମର ଜଳ ଧାର୍ମିକ ଦୃଷ୍ଟିରେ ଉପଯୋଗୀ ହେବା ସହିତ ଏହି ଜଳ ବଳ ବୃଦ୍ଧି କରିବା ଶକ୍ତି ମଧ୍ୟ ଥାଏ। ଏହାକୁ ପ୍ରତିଦିନ ସେବନ କଲେ ଶରୀରରେ ଯେକୌଣସି ରୋଗ କୀଟାଣୁ ନଷ୍ଟ ହୋଇଥାଏ। ଜାଣିଲେ ଚରଣାମୃତ ପଞ୍ଚାମୃତ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।